ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ ହେବା ପାଇଁ ଭୋଟିଂ ହୋଇଛି। ବିଲ୍ ଆଗତ ସପକ୍ଷରେ 269 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଛି 198 ଭୋଟ। ଏହାପରେ ଏ ବିଲ୍କୁ ଉଭୟ ଗୃହର ମିଳିତ କମିଟି ବା ଜେପିସି ନିକଟକୁ ପଠାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ପରାମର୍ଶ ପରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ବିସ୍ତୃତ ଆଲୋଚନା ପାଇଁ ସଂସଦର ମିଳିତ କମିଟି ନିକଟକୁ ବିଲ୍ ପଠାଇବାକୁ ଅନୁରୋଧ କରିଥିଲେ। ବିରୋଧୀଙ୍କର ପ୍ରବଳ ବିରୋଧ ଭିତରେ ଲୋକସଭାରେ ଆଜି ଆଗତ ହୋଇଛି One Nation One Election Bill। ବିଲ୍ ଆଗତ କରି ଯୁଗ୍ମ ସଂସଦୀୟ କମିଟିକୁ ଏହା ପଠାଯାଉ ବୋଲି କହିଥିଲେ ଅର୍ଜୁନ ରାମ ମେଘୱାଲ। ବିଲ୍ ସପକ୍ଷରେ ବିଜେପି ଏବଂ ଏନ୍ଡିଏର ଅଂଶୀଦାର ଯୁକ୍ତି ରଖିଥିବା ବେଳେ ବିଲ୍ ପ୍ରତ୍ୟାହାର ପାଇଁ ବିରୋଧୀ ଯୁକ୍ତି ରଖିଛନ୍ତି। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବା ଜେପିସିକୁ ବିଲ୍ ଯିବ କି ନାହିଁ, ସଂସଦରେ ତା ବାବଦରେ ଭୋଟିଂ ହୋଇଥିଲା। ଜେପିସି ଯିବା ସପକ୍ଷରେ ଅଧିକ ସଦସ୍ୟ ମତ ଦେଇଥିଲେ।
मैं ये कहूँगी, पूरा विश्व में जो अमेरिका है, हर कंट्री में एक ही बार होता है। ऐसा नहीं कि हमारे जैसा टाइम टू टाइम है ना, कुछ इलेक्शन कुछ ना कुछ चलता रहता है। इसकी वजह से बहुत प्रॉब्लम हमारे कॉन्स्टिट्यूएंसी में एज एन एमपी मुझे फेस करना पड़ता है, क्योंकि आचार संहिता लग जाता है, सारा काम रुक जाता है। तो every time this is what is happening, जिसकी वजह से पूरा देश का भी पैसा भी बहुत बर्बाद होता है। I think एक साथ में करेंगे तो बहुत बच सकता है पैसा। We can use that money for different purpose, for education, for health, all those things you can use, utilize that money, same money. नहीं तो it's a waste of money. So many crores of rupees is going, ना, waste होता है, time waste, money waste.
देखिए, वन नेशन वन इलेक्शन का जो बिल है, मैं कहना चाहता हूं, देश में खरीद फरोख्त को बढ़ावा देगा, तानाशाही को बढ़ावा देगा। नेता क्यों डरता है? चुनाव में जाता है तो डरता है। अब अगर एक बार 5 साल में चुनाव होगा, 2,500 रुपए का सिलेंडर हो जाएगा, 200 रुपए का पेट्रोल हो जाएगा, 150 रुपए का डीजल हो जाएगा, कौन बोलेगा? 5 साल तक तो आप बदल नहीं सकते। अब अलग अलग जगहों पे जब चुनाव होता है तो महंगाई कम करने के लिए मजबूर होना पड़ता है सरकार को। तो देश में एक अलग तरह की तानाशाही आप लागू करना चाहते हैं। दूसरी बात, कोई सरकार अल्पमत में आएगी, तोड़ फोड़ करके आप अपनी सरकार बनाएंगे। ये वन नेशन वन इलेक्शन तानाशाही का एक उदाहरण है।
ଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶିବାନନ୍ଦ, ଯାହା ପୂର୍ବରୁ ମଧ୍ୟ ଆମେ ଆଶା କରୁଥିଲେ ଯେ ଆକୁ ଜେପିସିକୁ ହିଁ ପଠାଇ ଦିଆଯିବ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଏବେ ବିଚାର ବିମର୍ଶ କରିବେ ବିସ୍ତୃତ ଭାବରେ। କିନ୍ତୁ ଏବେ କେତେ ଦିନ ପର୍ଯ୍ୟନ୍ତ ବିଚାର ବିମର୍ଶ ଚାଲିବ ଏବଂ ପୁଣି ଥରେ କେବେ ପୁନଃ ଟେବୁଲ କରାଯିବ, କେବେ ପୁଣି ବିତର୍କ ଆରମ୍ଭ ହେବ, ସେ ବାବଦରେ କ'ଣ ସୂଚନା ରହିଛି? ଆଜି ତ ଆମେ ଦେଖିଲେ ଯେ ବିରୋଧୀ ଯେଉଁ କଥା ପୂର୍ବରୁ ବି କହୁଥିଲେ ଯେ ସଂସଦର ଯେଉଁ ମୂଳ ଭାବନା ରହିଛି ତାର ବିରୁଦ୍ଧାଚରଣ କରୁଛି, ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି। ଆଜି ସେଇ କଥାକୁ ନେଇ ବିରୋଧୀ ପ୍ରଶ୍ନ ବି ଉଠାଇଛନ୍ତି ଏବଂ ସେମାନଙ୍କର ମତ ବି ରଖିଛନ୍ତି ଲୋକସଭାରେ।
ଶୁଣନ୍ତୁ, ଗୋଟେ ଦେଶ ଗୋଟେ ନିର୍ବାଚନ ଦିଗରେ ଆଜି ଆଉ ଗୋଟେ ପାଦ ଆଗେଇଛନ୍ତି କେନ୍ଦ୍ର ସରକାର। ଲୋକସଭାରେ ଆଗତ ପରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଜେପିସିକୁ ପଠାଇ ଦିଆଯାଇଛି ଏବଂ ଲୋକସଭାରେ ଯେତେବେଳେ ଗୃହରେ ଏହି ବିଲ୍ ଆଗତ ପ୍ରସ୍ତାବ ସପକ୍ଷରେ 269 ଭୋଟ ପଡିଥିଲା ଏବଂ ବିରୋଧରେ 198 ଭୋଟ ପଡିଥିଲା। ବଡ ତୁମ୍ବି ତୁଫାନ ମଧ୍ୟ ହେଇଥିଲା ଏବଂ ବିରୋଧୀ ମାନେ ବିରୋଧ କରିଥିଲେ ଏବଂ କୋଉଠି ନା କୋଉଠି ସରକାର ମଧ୍ୟ ଏହାକୁ ଜେପିସିକୁ ପଠାଇବା ପାଇଁ ଆଗରୁ ମନ କରିସାରିଥିଲେ। କାହିଁକି ନା କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଯେତେବେଳେ ଲୋକସଭାରେ ବିଲ୍ ଉପରେ ଆଲୋଚନା ଚାଲିଥିଲା, ସେତେବେଳେ ଗୃହମନ୍ତ୍ରୀ କହିଥିଲେ ଯେ ସମ୍ବିଧାନ ସଂଶୋଧନ ବିଲ୍ କ୍ୟାବିନେଟରେ ଆଲୋଚନା ପାଇଁ ଯେତେବେଳେ ଏହି ବିଲ୍ଟି ଆସିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଏହି ବିଲ୍କୁ ଜେପିସିକୁ ପଠାଯାଉ ବୋଲି ସେତେବେଳେ ସେ କହିଥିଲେ ଏବଂ ସବୁ ସ୍ତରରେ ଏହା ଉପରେ ଏକ ବିସ୍ତୃତ ଆଲୋଚନା ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏବଂ ଏହି ବିଲ୍ ଉପରେ ଅମିତ ଶାହା ପରେ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ଅର୍ଜୁନ ରାମ ମେଘୱାଲ, ସେ ମଧ୍ୟ ଯୋଉ ନିୟମ ରହିଛି 74 ଅନୁଯାୟୀ ଏହି ବିଲ୍ ପାଇଁ ଜେପିସି ଗଠନ ପାଇଁ ମଧ୍ୟ ପ୍ରସ୍ତାବ ଦେଇଦେଇଥିଲେ ଏବଂ ଜେପିସି ଗଠନ ହେଇଯିବ ଏବଂ ଜେପିସି ର କାର୍ଯ୍ୟକାଳ 90 ଦିନ ପ୍ରଥମେ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର କାର୍ଯ୍ୟକାଳ ମଧ୍ୟ ଆହୁରି ଅଧିକା ଦିନ ପର୍ଯ୍ୟନ୍ତ ମଧ୍ୟ ବିଚାର କରାଯାଇପାରେ ବା ସରକାର ଚାହିଁଲେ ବା କମିଟିର କାର୍ଯ୍ୟକାଳ ବଢେଇ ବି ପାରନ୍ତି। କାରଣ ଏହା ଏକ ମାଇଲଷ୍ଟୋନ ହବ ବୋଲି ସମସ୍ତେ ଏକ ପ୍ରକାର ଆଲୋଚନା କରୁଛନ୍ତି। ଯୋଉ ବିଶେଷଜ୍ଞ ମାନେ ଦୀର୍ଘ ଦିନ ହେଲାଣି ଏହା ଉପରେ ଗବେଷଣା କରୁଛନ୍ତି ଯେ ଯେଭଳି ଭାବରେ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଲା ଏବଂ କମିଟିର ବିଚାର ବିମର୍ଶ, ବିଶେଷଜ୍ଞ ମାନଙ୍କର ପରାମର୍ଶ ନିଆଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 18,626।
ପୃଷ୍ଠାରେ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା ଏବଂ କିଭଳି ଭାବରେ ସାରା ଦେଶରେ ଗୋଟେ ଦେଶ ଗୋଟେ ନିର୍ବାଚନ ହେଇପାରିବ ତାର ସୂତ୍ର ମଧ୍ୟ ବାହାରିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆଜି ଗୋଟେ ପାଦ ଆଗେଇଛି, ଅର୍ଥାତ୍ ଲୋକସଭାରେ ତାହା ଆଗତ ହେଲା ଏବଂ ତା ଜେପିସି କି ଯାଇକି ତା ଗୋଟେ ପୂର୍ଣ୍ଣାଙ୍ଗ ରୂପ ଧାରଣ କରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ତାକୁ ବିଲରେ ପାରିତ କରିପାରନ୍ତି।
ଯୋଉ ଜେପିସି କୁ ବର୍ତ୍ତମାନ ପଠାଯାଇଛି, କିଏ କିଏ ସଦସ୍ୟ ରହିବେ? ଏବଂ ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ଯେ ପ୍ରଥମ ପର୍ଯ୍ୟାୟରେ 90 ଦିନ, ଅର୍ଥାତ୍ ଆମେ ଯଦି ଦେଖିବା ତାହେଲେ 3 ମାସର ସମୟ ଏବଂ ଡିସେମ୍ବର ଧରିନେଲେ ତାହେଲେ ବୋଧହୁଏ ପୁନଃ ଯଦି ଏହାକୁ ଟେବୁଲ କରାଯିବ ବା ସଂସଦରେ ଏହାକୁ ପୁଣି ବିତର୍କକୁ ଅଣାଯିବ ଜେପିସିରେ ଆଲୋଚନା ପରେ, ତାହେଲେ ବୋଧହୁଏ ଯେତେବେଳେ ଗ୍ରୀଷ୍ମ ଅଧିବେଶନ ଚାଲୁଥିବ ଆସନ୍ତା ବର୍ଷ, ସେତେବେଳେ ଏହାକୁ ଉପସ୍ଥାପନ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ତ ଶୀତକାଳୀନ ଅଧିବେଶନ ପରେ ତାପରେ ବଜେଟ ସେସନ ଆସିବ ଏବଂ ଫେବୃଆରୀରେ ସେତେବେଳେ ହିଁ ହୁଏତ ଜେପିସି କୁ ଇଏ ବିଲଟି ଯାଇ ଏକ ପୂର୍ଣ୍ଣାଙ୍ଗ ରୂପ ଧାରଣ କରିସାରିଥିବ ଏବଂ ତାପରେ ହିଁ ହୁଏତ ଫେବୃଆରୀରେ ସରକାର ଏହାକୁ ୟା ଉପରେ ବିଚାର କରିପାରନ୍ତି ବୋଲି ସମସ୍ତଙ୍କର ଗୋଟେ ନଜର ରହିଛି। ଏବଂ ଆଉ କିଛି ସମୟ ମଧ୍ୟରେ ହୁଏତ ଆଜି ହୁଏତ ଜେପିସି ର କିଏ ରହିବେ, ସଦସ୍ୟ ରହିବେ, ଚେୟାରମ୍ୟାନ କିଏ ରହିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ
ଚର୍ଚ୍ଚା କିଛି ହଉଛି? କାହା ନାଁକୁ ନେଇ ଚର୍ଚ୍ଚା ହଉଛି ଶିବାନନ୍ଦ?
ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କୌଣସି ଚର୍ଚ୍ଚା ହଉନାହିଁ। ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ଗୋଟେ ଏତେ ବଡ ବିଲ୍ ଉପରେ ତର୍ଜମାର ଆବଶ୍ୟକତା ରହିଛି। ଜେପିସି କୁ ପଠେଇ ଦେଇଛନ୍ତି ବା ସରକାର ମଧ୍ୟ ଖୁବ୍ ଚାହୁଁଥିଲେ ଜେପିସି କି ଯାଉ ଏବଂ ଗୋଟେ ବିସ୍ତୃତ ଚର୍ଚ୍ଚା ହଉ, ଏହାକୁ ନେଇକି ସମସ୍ତଙ୍କର ଯାହା ଅପେକ୍ଷା ରହିଥିଲା, କିନ୍ତୁ ଜେପିସି ର ଗଠନ ଏବଂ କିଏ ରହିବ ତାର ଅଧ୍ୟକ୍ଷ ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି।
ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ଏବେ ଜେପିସି ବା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଏହାକୁ ପଠାଇ ଦିଆଯାଇଛି। କମିଟିର ଗଠନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ କମିଟିର କାର୍ଯ୍ୟକାଳ ପାଖାପାଖି 3 ମାସ ରହିବ, 90 ଦିନର ସମୟ ରହିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ପୁନଶ୍ଚ ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ଉପସ୍ଥାପନ କରାଯାଇପାରେ।